ବସ୍-ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ 14 ଜଣ ଗୁରୁତର ଆହତ ହୋଇଛନ୍ତି।
ତେବେ ସୋନପୁର ବ୍ଲକ ଛକ ନିକଟରେ ବିଳମ୍ବିତ ରାତିରେ ଏକ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 14 ଜଣ ଯାତ୍ରୀ ଆହତ ହୋଇଛନ୍ତି।
ସମସ୍ତ ଆହତଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଞ୍ଜନ ଅଛନ୍ତି। ନିରଞ୍ଜନ, ବସ୍-ଟ୍ରକ୍ ମୁହାଁମୁହିଁ ଧକ୍କାରେ 14 ଜଣ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଗତକାଲି ବିଳମ୍ବିତ ରାତ୍ରିରେ ସୋନପୁର ସହରର ବ୍ଲକ ଛକଠାରେ ଏକ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 14 ଜଣ ଯାତ୍ରୀ ଆହତ ହୋଇଥିଲେ ଆଉ ବସ୍ର ଡ୍ରାଇଭର ଆହତ ହୋଇଛନ୍ତି। ତ ସେ ଆହତମାନଙ୍କୁ ତୁରନ୍ତ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆହେଇଥିଲା ଆଉ ସାମାନ୍ୟ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆହେଇଛି ବୋଲି ଆମ ପାଖରେ ଯାହା ସୂଚନା ଅଛି। ବସ୍ଟି ଭୁବନେଶ୍ୱରରୁ ରାୟଗଡ଼ ଯାଉଥିବା ବେଳେ ଟ୍ରକଟି ସମ୍ବଲପୁରରୁ ବୌଦ୍ଧ ଯାଉଥିବାର ସୂଚନା ରହିଛି। ତ ଏମାନେ ଦି ଜଣ ମୁହାଁମୁହିଁ ଧକ୍କା ହୋଇଥିଲେ ସୋନପୁରର ବ୍ଲକ ଛକରେ। ତ ଡ୍ରାଇଭରର ଅବସ୍ଥା ସାମାନ୍ୟ ଗୁରୁତର ଅଛି, କିନ୍ତୁ ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି।
ନିଶ୍ଚିତ ଭାବରେ ସେ ସୂଚନା ଦେଉଥିଲେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ନାହିଁ? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? କାହାର ଭୁଲ ରହିଛି ବୋଲି ପୋଲିସ କହୁଛି?
ଗତକାଲି ରାତିରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ଟିକୁ ଆଉ ଯେହେତୁ ସେଇଟା ମୁଖ୍ୟ ଛକ ରହୁଛି ସୋନପୁରର, ବସ୍କୁ ଆଉ ଟ୍ରକକୁ ଉଭୟଙ୍କୁ ସାଇଡ୍ କରି ଦିଟା ଯାକ ଜବତ କରିଛି ଆଉ ଟ୍ରକ୍ ଡ୍ରାଇଭରକୁ ବି ଅଟକ ରଖିଛି ବୋଲି ଯାହା ଆମ ପାଖରେ ସୂଚନା ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।